ଲାଭରେ ବ୍ୟବସାୟୀ, କ୍ଷତିରେ ଚାଷୀ। ସଂରକ୍ଷଣ ନେଇ ଚିନ୍ତାରେ ପିଆଜ ଚାଷୀ। ବଲାଙ୍ଗୀର ଜିଲ୍ଲାର ବ୍ୟାପକ ଅଞ୍ଚଳରେ ପିଆଜ ଚାଷ କରାଯାଉଛି। ଉପଯୁକ୍ତ ପାଣିପାଗ ପାଇଁ ଭଲ ଫସଲ ମଧ୍ୟ ହେଉଛି। ଭଲ ଅମଳ ହେଉଥିଲେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଦେଖାଦେଇଛି ସମସ୍ୟା। ବଜାର ଦରଠୁ ଖୁବ୍ କମ୍ ମୂଲ୍ୟରେ ବ୍ୟବସାୟୀଙ୍କୁ ପିଆଜ ଟେକି ଦେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବଙ୍ଗୋମୁଣ୍ଡା ବ୍ଲକରେ କେଜି ପ୍ରତି ମାତ୍ର 10 ଟଙ୍କା ଦରରେ ଚାଷୀ ପିଆଜ ବିକ୍ରି କରୁଥିବା ଦେଖିବାକୁ ମିଳିଛି।
ତାକେ ଜୁତା ହଲ୍ ନଙ୍ଗଲ ଲଗାସୁଁ, ଟ୍ରାକ୍ଟର ଲଗାସୁଁ, ତାପରେ ଢେକାନ ସେ ଲୁଟା ଲଗାସୁଁ, ଆଉ ତାପରେ ଭୂତି କରି ଉରି ବନାସୁଁ। ଆରୁ କେନ୍ତା ତାକେ ପିଆଜ ତାକେ ଉରି ବନେଇକି ତାକେ ପେନ୍ ଲଗାମୁ, ଫେର୍ ଖତ ଦେମୁ। ତାପରେ ଭୂତି ଲଗ ଏଟା କେତେ 7 ଟଙ୍କା, 8 ଟଙ୍କା, 9 ଟଙ୍କା, 10 ଟଙ୍କା ଏମିତି ହେଉଛି କିଲୋ ହିସାବରେ ଦେଖିଲେ। ସେଥିପାଇଁ ଆମ ଉଛନ୍ ପିଆଜ ନେଇ ଲାଭ ନା ଦେଖିଲେ ହିସାବ କଲେ ତ ସେ ପିଆଜ ଗୋଟେ ହେଲେ ବି ସେ ରଖବା ଜାଗା ବି ନାଇଁ ହେଉଛି ଏମିତି।
ପିଆଜ ଚାଷ ତ ଫାଷ୍ଟ ନୁ ଧରଲେ ଲାଭ ନାଇଁ ହେଇପାରବାର୍। କାଁ ଯେ ବେଲେ ଆମେ କୁଡ଼ି ଦଉଛୁଁ। ସରକାର ଧାନ ଯେନ୍ତା ମଣ୍ଡି କରିଛେ, ଉଇଲ୍ ପିଆଜକେ ବି ସେନ୍ତା ଯଦି ମଣ୍ଡି କରତା ବେଲେ ଆମେ ଚାଷୀ ଲାଭେ ରହେତୁ। ମେହନତ ବେଶୀ ପଡ଼ୁଛେ ଆରୁ ବିକବା ବେଲକେ କମି ଯାଉଛେ ରେଟ୍ ଫେଟ୍।
ବଙ୍ଗୋମୁଣ୍ଡା ବ୍ଲକରେ ପ୍ରତିବର୍ଷ ହଜାର ହଜାର ଟନ୍ ପିଆଜ ଉତ୍ପାଦନ ହୁଏ। ସଂରକ୍ଷଣ ପାଇଁ ଦୁଇଟି ସ୍ଥାନରେ ଗୋଦାମ ଘର ସାଙ୍ଗକୁ ବିଭିନ୍ନ ଗାଁରେ ପିଆଜ ସାଇତା ଘର ରହିଛି। ମାତ୍ର ଏହା ଆବଶ୍ୟକତାକୁ ପୂରଣ କରିପାରୁନି। ସଂରକ୍ଷଣ ଅଭାବରୁ ପିଆଜ ନଷ୍ଟ ହୋଇଯାଉଛି। ଏଣୁ କମ୍ ଦାମରେ ବ୍ୟବସାୟୀଙ୍କୁ ବିକ୍ରି କରିଦେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଉପଯୁକ୍ତ ଲାଭ ହେଉନଥିବାରୁ ଏବେ ଚାଷୀମାନେ ଚାଷରୁ ମୁହଁ ଫେରାଇଲେଣି।
ଚାଷ ସବୁବେଲେ ତୁରେକେଲା ଗାଁ କରି ଆସିଛେ। ବଙ୍ଗୋମୁଣ୍ଡା ବ୍ଲକରେ ଯଦି ପିଆଜ ଚାଷରେ ନମ୍ବର 1 କେନ୍ ଗାଁ ଅଛି ବୋଲେ ସେଟା ହେଉଛି ତୁରେକେଲା। ତୁରେକେଲା ବଙ୍ଗୋମୁଣ୍ଡା ଅଞ୍ଚଳ ବିଗତ ଦିନରେ ଓଡ଼ିଶାରେ ବି ନମ୍ବର 1ରେ ଆସିଥିଲା ପିଆଜ ଚାଷରେ। ନାସିକ ପରେ ପରେ ଆମର ଇନର ପିଆଜ ସବୁଠାରୁ ଆମର ଓଡ଼ିଶା ସାରା ଯାଉଛି। ତ ଚାଷ ତ ଭଲ ଅଛି, ଚାଷୀ ସବୁବେଲେ ପିଆଜ ଚାଷ କରି ଆସୁଛନ୍, କିନ୍ତୁ ତାର ଦର ଠିକ୍ ହିସାବେ ପାଇ ନାଇଁ ପାରବାର୍। ତାର କାରଣଟା ହଉଛେ କୌଣସି ଶୀତଳ ଭଣ୍ଡାର ନାଇଁନ ଇନ, ଆଉ ସେ ଶୀତଳ ଭଣ୍ଡାର ନେଇଥିବା ଯୋଗୁଁ ଚାଷୀ ସାଙ୍ଗେ ସାଙ୍ଗେ ଉତ୍ପାଦନ କଲା ପରେ ଶାଗ ମାଛ ଦରରେ ବିକୁଛି ସେଟା।
ଚିନ୍ତାରେ ଏବେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକର ପିଆଜ ଚାଷୀ। ସଂରକ୍ଷଣ ଅଭାବ ଯୋଗୁଁ ପିଆଜ ଚାଷୀମାନେ କମ୍ ଦରରେ ବିକ୍ରି କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ପିଆଜ ଚାଷୀମାନଙ୍କ ଉପରେ ଦୃଷ୍ଟି ଦେଉଛି। କଣ୍ଟାବାଞ୍ଜି ରଶ୍ମି ପଟେଲ, ନନ୍ଦିଘୋଷ ଟିଭି।